Taxpayers for their valuable contribution to nation building
Modi ସରକାରଙ୍କ ଶେଷ ବଜେଟ ଅଧିବେଶନ ଲୋକସଭାରେ ପାରିତ ହୋଇଛି। କ'ଣ ରହିଛି ଏହି ବଜେଟରେ, କାହାକୁ ମିଳିବ କି ପ୍ରକାର ସହାୟତା, ତାହା ଉପରେ ଆମର ବିଶେଷ ବିସ୍ତୃତ ବଜେଟ।
and for providing a better quality life to the poor and marginalized sections of society.
ଏବେ ଆରମ୍ଭ ହେବାକୁ ଯାଉଛି ସାଧାରଣ ନିର୍ବାଚନ।
Your tax helps provide dignity to our sisters and mothers with toilets and cooking gas connections.
ନିର୍ବାଚନକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ପ୍ରସ୍ତୁତ କରିଛନ୍ତି ମୋଦି ସରକାରଙ୍କ ପ୍ରଥମ ପାଳିର ଶେଷ ବଜେଟ। ହେଲେ ଏହି ବଜେଟ ଉପସ୍ଥାପନ କରିବାକୁ ନାହାନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ସ୍ୱାସ୍ଥ୍ୟଗତ କାରଣରୁ ସେ ବଜେଟ ଅଧିବେଶନରେ ଯୋଗ ଦେଇପାରିନାହାନ୍ତି।
Your tax pays for the electricity connections to the poor who have lived in darkness for generations.
ତାଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ Piyush Goyal ଉପସ୍ଥାପନ କରିଛନ୍ତି ବଜେଟ। କ'ଣ ରହିଛି ବଜେଟରେ? ଆୟକର ଦାତାଙ୍କ ପାଇଁ ବଡ଼ ଧରଣର ରିଆତି।
That mothers with toilets and cooking gas connections.
ଆୟକର ଛାଡ଼ ସୀମା 5 ଲକ୍ଷକୁ ବୃଦ୍ଧି। ଉପକୃତ ହେବେ 3 କୋଟି ବେତନ ଓ ପେନ୍ସନଭୋଗୀ।
Your tax pays for the electricity connections to the poor who have lived in darkness for generations.
କିଷାନ ଭବିଷ୍ୟ ନିଧି ଯୋଜନାରେ କୃଷକଙ୍କୁ ତିନୋଟି କିସ୍ତିରେ ମିଳିବ 6000 ଟଙ୍କା। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନେ 60 ବର୍ଷ ପରେ ପାଇବେ 3000 ଟଙ୍କା ଲେଖାଏଁ ପେନ୍ସନ୍।
The tax you pay will provide health care to 50 crore brothers and sisters and children.
10 କୋଟି ଶ୍ରମିକ ହେବେ ଉପକୃତ। ଗ୍ରାମାଞ୍ଚଳର ବିକାଶ ପାଇଁ MNREGA ଯୋଜନାରେ 60,000 କୋଟିର ବ୍ୟୟବରାଦ। ଚାଷୀଙ୍କୁ ସହାୟତା ବାବଦକୁ କେନ୍ଦ୍ର ସରକାରଙ୍କୁ ମୋଟ 75,000 କୋଟି ଟଙ୍କାର ବୋଝ।
It is you who is
ଫାଇଦାରେ ରହିବେ 12 କୋଟି କ୍ଷୁଦ୍ର ଓ ନାମମାତ୍ର ଚାଷୀ। ବ୍ୟୁରୋ ରିପୋର୍ଟ, ଆମ TV.
you who is ensuring respect, dignity, and a secure future